ପରିବେଶକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ସମସ୍ତଙ୍କର। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିଗତ 11 ବର୍ଷ ଧରିକି ଗୋଟେ ବଡ଼ ଜନ ଆନ୍ଦୋଳନକୁ ଗଢ଼ି ତୋଳିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ। ଆଜି ସେଇ ଅଭିଯାନକୁ ଆମ ଜିଲ୍ଲା କେନ୍ଦ୍ର ଅନୁଗୁଳ ସହରରେ ସମସ୍ତେ ମିଶିକି ଏକ ସାମୂହିକ ସ୍ୱଚ୍ଛତା ଜାଗରଣ କାର୍ଯ୍ୟକ୍ରମ ଆମେ ଏକାଠି କଲୁ। ଆମର ସହରକୁ ସ୍ୱଚ୍ଛ ରଖିବା ପାଇଁ ପଡ଼ିବ। ଏଇଟା କେବଳ ବ୍ୟବସ୍ଥାରେ ଥିବା ସରକାରୀ ଲୋକମାନଙ୍କର, କର୍ମଚାରୀମାନଙ୍କର ଦାୟିତ୍ୱ ନୁହେଁ। ତାଙ୍କର ଦାୟିତ୍ୱ ତ ଅଛି ହିଁ, କିନ୍ତୁ ନାଗରିକମାନେ ଏଥିରେ ଲାଗିଲେ ନିଜ ଘର ଯେମିତି ଆମେ ସ୍ୱଚ୍ଛ ରଖୁଛନ୍ତି, ସେମିତି ଆମେ ପରିବେଶକୁ ସ୍ୱଚ୍ଛ ରଖିଲେ ଆମର ରାସ୍ତା, ଆମର ଗଳି, ଆମର ନାଳି, ୟାକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ବି ନାଗରିକମାନଙ୍କର ଅଛି। ସମସ୍ତେ ମିଶିକି ଯଦି ଗୋଟିଏ ଗୋଟିଏ ପାଦ ଆଗକୁ ଯିବେ, ଆମ ସହର ସ୍ୱଚ୍ଛ ହେବ। ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଆମର ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳ ସହରରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମର ଆଜି ଆରମ୍ଭ କରାଗଲା। ସହରକୁ ସୁନ୍ଦର ବନାଇବା ପାଇଁ ପଡ଼ିବ, ସହରରେ ଜଳାଶୟ ବଢ଼ାଇବା ପାଇଁ ପଡ଼ିବ, ସହରରେ ରାସ୍ତା ବଢ଼ାଇବା ପାଇଁ ପଡ଼ିବ, ସହରର ନାଳି ଗଳିକୁ ଆହୁରି ଭଲ କରିବା ପାଇଁ ପଡ଼ିବ, ସହରରେ ଗଛ ଲଗାଇବା ପାଇଁ ପଡ଼ିବ, ସହରକୁ ସବୁଜ କରିବା ପାଇଁ ପଡ଼ିବ, ସହର ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ ପଡ଼ିବ। ୟାକୁ ତ କମେଇବା ପାଇଁ ପଡ଼ିବ, ଏହାର କୌଣସି ବିକଳ୍ପ ନାହିଁ। ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇକି ଯାଇଛି, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏୟାର କ୍ୱାଲିଟି ଇଣ୍ଡେକ୍ସ କେମିତି ଆମ ଜିଲ୍ଲାରେ ସର୍ବନିମ୍ନ ରହିବ, ତାଳଚେର ହେଉ, ଅନୁଗୁଳ ହେଉ, ଆମର ଛେଣ୍ଡିପଦା ଅଞ୍ଚଳ ହେଉ, ଯେଉଁଠି ସବୁ ଖଣି ଖଦାନ କଳକାରଖାନା ଗଢ଼ି ଉଠୁଛି, ବିକାଶ ହେଉ କିନ୍ତୁ ସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହୁ, ପରିବେଶ ବି ଠିକ୍ ରହୁ, ଏଇଟା ଆମର ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।